और इसको टीप देंगे तो साग भी काटता है मशीन के अंदर।
ହେଉଛି ପୁରା ଦେଶୀ ଘୁଗୁନି ବଢ଼ିଆ। କେତେ ଆସିବ? 160। ଆଉ ସେ ବଡ଼ ସେଇଟା?
ये सिर्फ रखना है और टिप देना है।
ସେ ଡ୍ରେସ୍ ଆଇଟମ୍ ସବୁ ଆସିଯିବ। ଦେଖନ୍ତୁ, ସେଲିଂ ବି ଠିକ୍ ଠାକ୍ ଚାଲିଛି। ଫୁଲ ଆସିଯାଇଛି, ମଉସା ବିକୁଛନ୍ତି ସଜନା ଫୁଲ। ଆଉ ଏ ପାଣି ଆଖିଆ 1.5ରୁ 2 କିଲୋ ହେଇଯିବ, 140 ଲେଖା ରହିଛି ମାଗୁର। ଏସବୁ ବାଉଁଶର ସବୁ ଆଇଟମ୍। ତ ଆପଣ ମିଡ଼ିୟମ୍, ତାଠୁ ଆଉ ଟିକେ ଛୋଟ, ସବୁ ପ୍ରକାର ଆଇଟମ୍ ପାଇଯିବେ। ହ୍ୟାଲୋ ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଜି ଯାଉଛେ ଆମେ ଆମ 12 ମାଇଲ ହାଟ, ଯେଉଁଟା ରହିଛି ଆମ ମୟୂରଭଞ୍ଜର ଆଉ ଏକ ବଡ଼ ହାଟ। ତ 2 ମାସ ପରେ ଆଜି ଭିଡ଼ିଓ ପୁଣି କଣ୍ଟିନ୍ୟୁ ହେଉଛି। ତ ଟିକେ ପ୍ରୋବ୍ଲେମ୍ ଥିଲା ଚ୍ୟାନେଲରେ ଆଉ ପର୍ସନାଲ୍ ପ୍ରୋବ୍ଲେମ୍ ବି ଟିକେ ଥିଲା, ସେଥିପାଇଁ ଆଜି ଆମେ ଯାଉଛୁ ଆଉ ଏକ ହାଟକୁ, 12 ମାଇଲ ହାଟ। ତ ଦେଖିବା ହାଟଟା କେମିତି କ'ଣ ରହିଛି, କେମିତି କ'ଣ ଦାମ ରହୁଛି ଆଉ କ'ଣ କ'ଣ ଜିନିଷ ବିକ୍ରି ହେଉଛି, ସବୁ ଆପଣଙ୍କ ସହ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଗୁଲୁ ଆଉ କ'ଣ କିଛି କହିଯିବ। ଆପଣଙ୍କ କଂସା ବାସନ ଦୋକାନ, ଗୋଟେ ଭେରାଇଟି ଚପଲ ଦୋକାନ ରହିଛି। ଦେଖନ୍ତୁ, ହାଟକୁ ଏବେ ବି ଲୋକ ଆସୁଛନ୍ତି, ପୁରା ବହୁତ ଭିଡ଼ ରହିଛି ହାଟଟା। ପାଖାପାଖି ଟାଇମ୍ ଆସିକି 12ଟା ହେଲାଣି। ତ ହାଟଟା ବର୍ତ୍ତମାନ ବହୁତ ଭିଡ଼ ହେଉଛି। ଏପଟେ ଚପଲ ଆଇଟମ୍ ସବୁ ରହିଛି, ମାନେ ଭେରାଇଟି ଚପଲ, ଯେଉଁ ଭଳିଆ ଚପଲ ପାଇବେ ସେଇଭଳିଆ ଖୋଜିବେ, ଯେଉଁ ଭଳିଆ ରହିବ ଏଇଠି ଚପଲ, ଡ୍ରେସ୍ ସବୁ ଆଇଟମ୍। ତ ଏଇଟା ପୁରା ହାଟର ଏଣ୍ଟ୍ରିଟା। ମାନେ ଦୀପ, ମାନେ ସରା ଦୀପ ଆଇଟମ୍, ତ ସଳିତା ତେଲ ଆଇଟମ୍ ନେବା ପାଇଁ ଯାଉଛନ୍ତି। ତ 12 ମାଇଲ ହାଟ ଆସିଲେ ତ ଏଇ ଜାଗାରେ ନିହାତି ଭିଜିଟ୍ କର। ତ ହାଟ ଏଣ୍ଟ୍ରିରୁ ଜଷ୍ଟ ସାମ୍ନାକୁ ଆସିଲା ପରେ ରାଇଟ୍କୁ ପଳେଇ ଆସିବେ। ତ ଏଇ ଲାଇନ୍ରେ ପୁରା ରହିଛି ମାଟିର ସବୁ ଆଇଟମ୍, ପୁରା ହାତ ତିଆରି ଆଇଟମ୍, ମାନେ ବଡ଼ ଦୀପର ସବୁ ଭେରାଇଟି ଆଇଟମ୍, ବଡ଼ ଦୀପ, ତ ମିଡ଼ିୟମ୍, ତାଠୁ ଆଉ ଟିକେ ଛୋଟ, ସବୁ ପ୍ରକାର ଆଇଟମ୍ ପାଇଯିବେ। ତ ତାପରେ ଝୁଣା ସରା ଆଇଟମ୍, ମାନେ ସବୁ ରକମ ଆଇଟମ୍, ତାପରେ ମାଟି କୁମ୍ପି ଆଉ ଯେଉଁ ମାଟିର ଯେତିକି ବି ସବୁ ଜିନିଷ ତ ସେ ଏପଟେ ପାଇଯିବେ। ତ ଆମେ ବି ନେଇଛୁ, ତ ମାଉସୀଙ୍କ ପାଖରେ ଛୋଟ ଦୀପ ଯାକ, ମିଡ଼ିୟମ୍ ଦୀପ କିଛି ନେଇଛୁ। ତ ଦେଖିପାରୁଥିବେ ମାଉସୀ ବସିଛନ୍ତି। ତ ଆସିଲେ ନିହାତି ଭିଜିଟ୍ କରିବେ ଏଇ ଜାଗାରେ। ଆଉ ଏଇ ଜାଗାରେ ଆପଣମାନେ ପାଇଯିବେ, ପୁରା ଭଲ ଦାମରେ ପାଇଯିବେ, ଡିସକାଉଣ୍ଟ କରିକି ମାଉସୀ ଦେଇପାରିବେ। ସବୁ ରକମ ମାନେ ମାଟିର ସବୁ କିଛି ଆଇଟମ୍ ଏପଟେ ପାଇପାରିବେ। ତ ଏପଟେ ରହିଲା ବାଉଁଶ ଆଇଟମ୍। ତ ମାଟି ଆଇଟମ୍ ଗଲା, ଏବେ ଟିକେ ଦେଖିବା ବାଉଁଶ ଆଇଟମ୍। ତ ଏପଟେ ରହିଯାଉଛି ସବୁ ବାଉଁଶର ସବୁ ଆଇଟମ୍। ତ ଆପଣଙ୍କ ଘରେ ବ୍ୟବହାର ହେଉଥିବା ଝୁଡ଼ି, ମାନେ କୋଲା, ସବୁ ରକମ ଆଇଟମ୍ ଏପଟେ ପାଇଯିବେ। ଏଠି ଦେଖିପାରୁଥିବେ ଏସବୁ ରହିଛି, ମାନେ ଛୋଟ ବଡ଼ ସବୁ ପ୍ରକାର ଯେଉଁ ଭଳିଆ ସୁବିଧା। କୁକୁଡ଼ା ଝୁଡ଼ି। ଭାଇ, ସେ ଝୁଡ଼ି କେତେ ଆସିବ ସେଇଟା ଆଜ୍ଞା? 160। ଦେଖିପାରୁଥିବେ ଏ ଆସିଯିବ। ତ ଇଏ ଝୁଡ଼ି ଆଇଟମ୍ ବି ସବୁ ଆସିଯିବ। ତ ସେ ଛୋଟ ଛୋଟ ପାଛିଆ ଆଇଟମ୍ ବି ସବୁ ଆସିଯିବ, ଛୋଟ ବଡ଼ ପାଛିଆ ସବୁ ରକମ ଆଇଟମ୍ ଏପଟେ ଆସିଯିବ। ଦେଖିପାରୁଥିବେ ଏଇ ଲାଇନ୍ରେ ପୁରା ମାଟି ଆଇଟମ୍ ସବୁ ରହିବ। ଦେଖିପାରୁଥିବେ ଏ ସବୁ ମାନେ ଆଗକୁ ଶିବରାତ୍ରି ଆସୁଛି, ତ ଦୀପ, ତ ମାଟି ଦୀପ, ସଳିତା ଫଳିତା ସବୁ କିଛି ଏପଟେ ରହିଯିବ। ଦାନ୍ତକାଠି ବିକ୍ରି ହେଉଛି। ମଉସା, ଦାନ୍ତକାଠି କେତେ ଲେଖା? 10 ଟଙ୍କା ଲେଖା। ଦେଖିପାରୁଥିବେ, ମାନେ ଶାଳ ଦାନ୍ତକାଠି, ପାଖରେ ବଣ ରହିଛି ଆମର। ତ ଆସୁଛି 10 ଟଙ୍କା ଲେଖା ବିଡ଼ା ଏଇଟା ଆସିବ। ତ ପାଖାପାଖି ଏଇନ ସେଇ 8-10 ପିସ୍ ରହୁଛି, ପୁରା ଲମ୍ବା ବି ରହୁଛି। ତ 10 ଟଙ୍କା ହିସାବରେ ଭଲ ଅଛି। ଏପଟେ ଦେଖିପାରୁଥିବେ ପୁରା ମାଗୁର ରହିଛି, ବଡ଼ ବଡ଼ ମାଗୁର। ଏଇଠି ଗୋଟେ ଅଛି, ପାଖାପାଖି 1.5ରୁ 2 କିଲୋ ହେଇଯିବ। ଏପଟେ ରହିଛି ମାଛ ପାଇଁ ପୁରା ଭିଡ଼ ଏପଟେ ବି ରହିଛି, ମାନେ ଡିମାଣ୍ଡ ଅଛି ଏ ମାଛର। ସେପଟେ ଲୁଣି ମାଛ ବି ରହୁଛି। ମାଗୁର କେତେ ଲେଖା ଭାଇ? 140 ଲେଖା ରହିଛି ମାଗୁର। ପୁରା ରହୁଛି ମାଛ ଆଇଟମ୍। ତ ଆଗକୁ ଯିବା, ସେପଟେ କ'ଣ ଚିକେନ୍ ଫିକେନ୍ ଆଇଟମ୍ କ'ଣ ରହୁଛି। ତ ଏଠି ବି ଦେଖିବେ ଭେରାଇଟି ମାଛ ରହିଛି। ଭାଇ, ପାଉଲ କେତେ ଆସିବ? 160। ଆଉ ସେ ବଡ଼ ସେଇଟା? ଆଉ ଲୁଣା କେମିତି ଆସିବ? ଆଚ୍ଛା, ତ ମାଛ ରେଟ୍ ପାଖାପାଖି ବହୁତ ବଢ଼ିଆ ରହିଛି ଏଠି। ତ ଏପଟେ ବି ରହିଛି ମାଛ। ତ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ। ମାଛ କେତେ ଲେଖା ମଉସା? ଆଉ ଏ ପାଣି ଆଖିଆ? କିଲୋ 100 ନା। ଆଉ ସେ ଚୁନା କେତେ ରହୁଛି? 80 ଟଙ୍କା ରହୁଛି। ଏପଟୁ ରହିକି ଏ ଲାଇନ୍ର ବି ସବୁ ରହିଯିବ। ତ ଏପଟୁ ଆସିକି ଏପଟ ବି ସେ ସବୁ ସେ ଡ୍ରେସ୍ ଆଇଟମ୍ ରହିବ। ଏପଟେ ପୁରା ବଡ଼ ହାଟ, ମାନେ ଖାଲି ଡ୍ରେସ୍ ଆଇଟମ୍ ରହିଛି ଏପଟେ ଗୋଟେ, ମାନେ ବଡ଼ ଏରିଆ କଭର୍ କରିଛି। ଦେଖନ୍ତୁ, ଏପଟେ ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରିକି ସବୁ କିଛି ରହିଛି ଇଆଡ଼େ। ଏପଟେ ସ୍ପୋର୍ଟସ୍, ପୁଅ ପିଲାଙ୍କର ସବୁ କିଛି ଏପଟେ ରହିଛି। ପୁରା ଲାଇନ୍ଟା ପୁରା ରହିଛି କପଡ଼ା ପାଇଁ। ଏପଟେ ବି ରହିଛି। ଗୋଟେ ଗଳି ଅଛି, ସେ ଗଳିରୁ ସେପଟେ ଦେଇକି ଗଲେ ତ ସେପଟେ ବି ସେଇ ଡ୍ରେସ୍ ଆଇଟମ୍ ରହୁଛି। ଦେଖନ୍ତୁ, ଏ ଲାଇନ୍ର ବି ସେଗୁଡ଼ା ରହୁଛି ସବୁ। ମାନେ ସେପଟେ ସଜନା ଛୁଇଁ ଆସିବା ଆଗରୁ ମାର୍କେଟକୁ ସଜନା ଫୁଲ ଆସିଯାଇଛି। ମଉସା ବିକୁଛନ୍ତି ସଜନା ଫୁଲ। ମଉସା, ଫୁଲ କେତେ ଲେଖା ବିକ୍ରି ହେଉଛି? ଭାଗ ଫୁଲ ଭାଗ କେତେ ଲେଖା? 5 ଟଙ୍କା ଭାଗ ନା? ମାନେ ଭାଗ ହେଇକି ଅଛି। ଆଉ ତ ସେପଟେ ଷ୍ଟକ୍ ବି ଅଛି ମଉସାଙ୍କର। ତ ଏଗୁଡ଼ା ହୁଏ ଆଇଟମ୍, କିଛି ପତୁଆ ଆଇଟମ୍ କରିକି ଖିଆଯାଏ। ମଉସା, ଏତିକି ଆଣିଥିଲେ ନା ଆହୁରି ସରିଗଲାଣି?
ଏପଟେ ଆପଣଙ୍କର ଆସିଯିବ ଫେନ୍ସି ଡ୍ରେସ୍ ଆଇଟମ୍ ସବୁ ଆସିଯିବ। ଦେଖନ୍ତୁ, ସେଲିଂ ବି ଠିକ୍ ଠାକ୍ ଚାଲିଛି, କାହିଁକିନା ଆମର ମୟୂରଭଞ୍ଜରେ ହାଟ ଉପରେ ଟିକେ ଅଧିକ ଲୋକ ନିର୍ଭର କରନ୍ତି ମାର୍କେଟ ଅପେକ୍ଷା। ଏପଟେ ଫେନ୍ସି ଡ୍ରେସ୍ ସବୁ ପ୍ରକାର ଆପଣ ପାଇପାରିବେ, ମାନେ ସ୍ପୋର୍ଟ ଡ୍ରେସ୍ ଆଉ ସ୍ୱେଟର, ଜ୍ୟାକେଟ୍ ଆଇଟମ୍। ସେପଟେ ଫଳ ଆଇଟମ୍ ସବୁ କିଛି ପାଇପାରିବେ। କାହିଁକିନା ଆମ ମୟୂରଭଞ୍ଜ ଲୋକ ଟିକେ ହାଟ ଉପରେ ଟିକେ ଅଧିକ ନିର୍ଭର କରନ୍ତି। ଆମର ଏଇଟା ସପ୍ତାହକୁ ମାନେ ସବୁ ବାରିରେ ହାଟ ବସିଥାଏ, ମାନେ ସେ ହାଟରେ ସବୁ କିଛି ମିଳିଯାଏ। ଏପଟେ ଦେଖନ୍ତୁ, ଏପଟେ ପୁରା ହୋଲସେଲ୍ ପୁରା ଗ୍ରୋସରୀ ଆଇଟମ୍ ରହିଛି। ସେପଟେ ରହିଛି ପରିବା ଆଇଟମ୍। ଯିବା, ଆପଣମାନଙ୍କ ସହ ସେୟାର କରିବା, ସବୁ କିଛି ଦେଖେଇବି।
यानी जितना निशान लगाएंगे, ये उतना ही डिजाइन में सलाद बनाएगा। ये सिर्फ रखना है और टिप देना है, ये सलाद करेगा। और इसी मशीन में ये साग भी काटना है, साग को भी देखो, ये हाथ में साग जितना पकड़ में आएगा ऐसा रख लेना है। ये नीचे थाली या प्लेट को रखना और इसको टीप देंगे तो साग भी काटता है एक मशीन के अंदर। ये इसी तरीका से साग भी काटेगा। एक मशीन में सब बनाएगा जो भी बनाना है। 100 ଟଙ୍କା। और इसी मशीन में
ତ ଏପଟେ ତ ହାଣ୍ଡିଆ ବାଟି ରହିଛି। ଏଇଠି ଗୋଟେ ଜିନିଷ ଦେଖିବା ପାଇଁ ପାଇଲି ଯେ ମାନେ ହାଟରେ କିଛି ମାନେ ପାଣି ପାଇଁ ବ୍ୟବସ୍ଥା କିଛି ନାହିଁ। ଏଇଠି ଦେଖିପାରୁଥିବେ, ସବୁ କିଛି ଏଇଠି ରହିଛି, କିନ୍ତୁ ସେଠି ଗୋଟେ କୂଅ ରହିଛି, ସେ କୂଅ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ମୁଁ ଆସିକି ଦେଖିଲି, ଏଇଠି କୂଅ ଉପରେ ସବୁ ନିର୍ଭର କରୁଛନ୍ତି। ଏଇଠି କ'ଣ ପାଣି ପାଇଁ ଟ୍ୟୁବୱେଲ୍ ଫିୱେଲ୍ ନାହିଁ କି? ପାଣି ବ୍ୟବସ୍ଥା ନାହିଁ ଏଇଠି? ଏଇ କୂଅ, ଆଚ୍ଛା, ଏ କୂଅ, ଆଚ୍ଛା, ହଁ, ସକାଳୁ ସକାଳୁ ସରିଯାଏ ଏଇଟା, ସେଥିପାଇଁ ନେଉଛ ନା? ତ ସେଠି ଟାଙ୍କି ଅଛି କହିଲେ, କିନ୍ତୁ ଟାଙ୍କିର ପାଣି ସଫିସିଏଣ୍ଟ ଆସିନି, ତ ସେଥିପାଇଁ କୂଅ ଉପରେ ନିର୍ଭର କରୁଛନ୍ତି। ତ ସେପଟେ ଯିବା, ମାଛ ଆଇଟମ୍ ସବୁ ରହିଛି ଆଉ କ'ଣ କ'ଣ ସବୁ ରହିଛି ସବୁ ଦେଖିବା ଟିକେ, ଦେଖିବା, ଆପଣମାନଙ୍କୁ ସବୁ ସେୟାର କରିବା। ପୁରା ଘୁଗୁନି ଆସିଯାଉଛି, ପୁରା ଦେଶୀ ଘୁଗୁନି ବଢ଼ିଆ। ଏଇଟା କେତେ ଆସୁଛି? 10 ଟଙ୍କା। 10 ଟଙ୍କା ଆସୁଛି ଘୁଗୁନି। ଏପଟେ ଗୁଲି ତାର ଚଲେଇ, ସେଠି ସକାଳୁ କିଛି ଖାଇ ନଥିଲା, ତ ସେ ମନ୍ଦିର ଯାଇଥିଲା ଆଜି।
ଖାଇକିରି ଟେଷ୍ଟ କରିବାର ଅଛି।
ଏମିତି ହେଇଛି ଗୁଲି।
କହିବ, ମୁଁ ଗୋଟେ ଗୋଟେ ପାନ ଆପଣଙ୍କୁ ଦେବି।